ହଠାତ୍ ପୁଣି ବଢ଼ିଯାଇଛି ଆଉ ବାଧୁଛି ଟିକେ ଆଳୁ ଆକ୍ଚୁଆଲି, କାରଣ ଆଳୁଟା ମୁଖ୍ୟ ପନିପରିବା ଭିତରେ ଆଗ ଆଳୁ।
କ'ଣ ଆଳୁଟା ନିହାତି କିଣିବାର ଦରକାର ପଡ଼ୁଛି ନା, ସେଥିପାଇଁ ଏତେ ବଢ଼େଇ ଦେଲା ବେଳକୁ ଆମେ ବି ଅସୁବିଧାର ସମ୍ମୁଖୀନ ହେଉଛୁ।
ଗ୍ରାହକଙ୍କ ଭିତରେ ଅସନ୍ତୋଷ ବଢୁଥିବା ବେଳେ 2 ଦିନ ହେଲା ଆଳୁ ଗାଡ଼ି ଆସିନଥିବାରୁ ଦର ବଢ଼ିଛି ବୋଲି କହିଛନ୍ତି ବ୍ରହ୍ମପୁର ବ୍ୟବସାୟୀ। ଛତ୍ରବଜାର ବ୍ୟବସାୟୀ ସଂଘ ସଭାପତି କହିଛନ୍ତି, ୟୁପିରୁ ଯେଉଁ ଆଳୁ ଆସୁଥିଲା କ୍ଷତି ହେଉଥିବାରୁ ତାହା ଆଉ ଆସୁନାହିଁ। ପଶ୍ଚିମବଙ୍ଗ ଆଳୁ ଗାଡ଼ି ଛାଡୁନାହିଁ, ଯାହାଫଳରେ ଏମିତି ସମସ୍ୟା ଦେଖାଦେଇଛି। ଦୋକାନୀ ବି ଚିନ୍ତାରେ ପଡ଼ିଛନ୍ତି।
ବର୍ତ୍ତମାନ ଦେଖ, 4 ଦିନ ତଳେ 30 ଟଙ୍କା କିଲୋ ଥିଲା, ବର୍ତ୍ତମାନ 2 ଦିନ ହେଲା 35 ଟଙ୍କା କିଲୋ। ନା, ୟୁପି ଆଳୁ, ୱେଷ୍ଟବେଙ୍ଗଲ ଆଳୁ ଆସୁନି, ୟୁପି ଆଳୁ, ଉତ୍ତରପ୍ରଦେଶ ଆଳୁ ଆସେ।
ଆଳୁ ତ ଏବେ ଗାଡ଼ି ଏତେ ଆସୁନାହିଁ। ୟୁପି ଗାଡ଼ି ବି ବହୁତ ଲସ୍ କରିଗଲେ। ୟୁପି ଗାଡ଼ି ଟୋଟାଲି ନାହିଁ। ସେମାନେ ଯଦି ଲୋଡ଼ କରିବେ ତାହେଲେ 3 ଦିନ ଖଣ୍ଡେ ଲାଗିପାରେ।
ଗୋଟିଏ ପଟେ ରାଜ୍ୟରେ ଆଳୁ ଦର ନିୟନ୍ତ୍ରଣରେ ଅଛି ବୋଲି ସରକାର କହୁଛନ୍ତି, ଅନ୍ୟପଟେ ମାତ୍ର 2 ଦିନରେ କିଲୋ ପିଛା ଦର 5ରୁ 10 ଟଙ୍କା ବଢ଼ିବା ଖାଉଟିଙ୍କୁ ଚିନ୍ତାରେ ପକାଇଛି। ପ୍ରଶ୍ନ ଉଠୁଛି, ଆଉ କେତେ ଦିନ ଆଳୁ ଦର ବୃଦ୍ଧି ଯୋଗୁଁ କ୍ଷତି ସହିବେ ଖାଉଟି? ସରକାର ଏ ବିଷୟରେ ଅବଗତ ଅଛନ୍ତି ନା ସବୁ ଜାଣିଶୁଣି ଚୁପ୍ ବସିଛନ୍ତି? Bureau report, Kanak news.